ହକିକୁ ନୂଆ ପରିଚୟ ଦେଇଥିଲେ ନବୀନ। ହକିର ପ୍ରାୟୋଜକ ସାଜି ଐତିହାସିକ ନିଷ୍ପତ୍ତି ନେଲେ ନବୀନ। ଭାରତୀୟ ହକିର ପରଦା ପଛର ହିରୋ ହେଲେ ନବୀନ। ଭାରତୀୟ ହକି ପାଇଁ ନବୀନ ପଟ୍ଟନାୟକଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ହକିକୁ ଏକ ନୂଆ ପରିଚୟ ଦେଇଛନ୍ତି କହିଲେ ଭୁଲ ହେବନି। ଯେତେବେଳେ ହକି ପାଇଁ କେହି ସାହାଯ୍ୟର ହାତ ବଢ଼ାଇ ନଥିଲେ, ସେତେବେଳେ ହାତ ବଢ଼ାଇଥିଲେ ନବୀନ ପଟ୍ଟନାୟକ। ଭାରତୀୟ ହକି ଦଳର ପ୍ରାୟୋଜକ ଦାୟିତ୍ୱ ନେଇଥିଲେ ନବୀନ ପଟ୍ଟନାୟକ, ଯାହାର ଫଳସ୍ୱରୂପ ଅଲିମ୍ପିକ୍ସରେ ଭାରତୀୟ ହକି ଲଗାତାର ଦୁଇଥର ପଦକ ଜିତିବାରେ ସଫଳ ହୋଇଛି। ତେବେ ଭାରତୀୟ ହକି ପାଇଁ ପଦକ ପାଇବା ରାସ୍ତା ଏତେ ସହଜ ନଥିଲା। 2007ରେ କ୍ରିକେଟ ଟି20 ୱାର୍ଲଡ କପ୍ ଜିତିବା ପରେ 2008ରେ 80 ବର୍ଷରେ ପ୍ରଥମ ଥର ଯେତେବେଳେ ହକି ଇଣ୍ଡିଆ ଟିମ୍ ଅଲିମ୍ପିକ୍ସ ପାଇଁ କ୍ୱାଲିଫାଏ କରିପାରିନଥିଲା, ସେତେବେଳେ ହକି ଉପରେ ଯେମିତି ଅଭିଶାପ ଲାଗିଗଲା। ଏହା ସହିତ ଆଇପିଏଲ୍ର ଚାକ ଚମକ ତଳେ ହକିର ଲୋକପ୍ରିୟତା ଦବିବାରେ ଲାଗିଲା। 2012ରେ ଭାରତ ଅଲିମ୍ପିକ୍ସର ପଏଣ୍ଟ ଟେବୁଲର ତଳେ ରହିଲା। 2016ରେ ମେଡାଲ ରେସ୍ରୁ ବି ବାଦ୍ ପଡ଼ିଲା, ଯାହାକୁ ନୂଆ ଜୀବନ ଦେଇ ପୁନରୁଦ୍ଧାର କଲେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଧାରଣତଃ ଅଲିମ୍ପିକ୍ସ ପରି ବଡ଼ ଇଭେଣ୍ଟରେ କର୍ପୋରେଟ୍ ଦଳକୁ ସ୍ପନ୍ସର କରନ୍ତି, କିନ୍ତୁ ଭାରତୀୟ ହକିର କାହାଣୀ କିଛି ଭିନ୍ନ ଅଟେ। ପୁରୁଷ ଏବଂ ମହିଳା ହକି ଦଳକୁ କୌଣସି କର୍ପୋରେଟ୍ ନୁହେଁ, ବରଂ ନବୀନ ସରକାର ସ୍ପନ୍ସର କରିବା ଆରମ୍ଭ କଲେ। ତେଣୁ ନବୀନଙ୍କ ଏହି ପଦକ୍ଷେପକୁ ନେଇ ଚାରିଆଡ଼େ ଆରମ୍ଭ ହୋଇଗଲା ଚର୍ଚ୍ଚା। ଯେତେବେଳେ ହକି ପାଇଁ କେହି ପ୍ରାୟୋଜକ ଆଗେଇ ଆସିନଥିଲେ, ସେତେବେଳେ ନବୀନ ପଟ୍ଟନାୟକ ଏକ ଐତିହାସିକ ନିଷ୍ପତ୍ତି ନେଇଥିଲେ। ଯେତେବେଳେ ଭାରତୀୟ ହକି ଦଳ ଆର୍ଥିକ ସହାୟତା ଆବଶ୍ୟକ କରୁଥିଲା, ସେତେବେଳେ ନବୀନ ପଟ୍ଟନାୟକଙ୍କ ବ୍ୟତୀତ ଅନ୍ୟ କେହି ଠିଆ ହୋଇନଥିଲେ। ସେତେବେଳେ ନବୀନ ପଟ୍ଟନାୟକ ଉଭୟ ପୁରୁଷ ଓ ମହିଳା ହକି ଦଳକୁ ପ୍ରାୟୋଜିତ କରିଥିଲେ। ଆଉ ଏହା ଫଳରେ 41 ବର୍ଷ ପରେ ପ୍ରଥମ ଥର ପାଇଁ ଟୋକିଓ ଅଲିମ୍ପିକ୍ସରେ ପୁରୁଷ ହକି ଦଳ ଜିତିଲା ମେଡାଲ। ଇତିହାସ ରଚି ସେମି ଫାଇନାଲକୁ ଗଲା ମହିଳା ହକି ଦଳ। 1972 ପରେ ଲଗାତାର ଦୁଇଥର ହକିରେ ଅଲିମ୍ପିକ୍ସ ମେଡାଲ ମିଳିଲା। ଖେଳାଳିଙ୍କ ପାଇଁ ଅତ୍ୟାଧୁନିକ ଭିତ୍ତିଭୂମିର ଆବଶ୍ୟକତାକୁ ଦେଖି ନୂଆ ଷ୍ଟାଡିୟମ ସାଙ୍ଗକୁ ନୂଆ ପରଫର୍ମାନ୍ସ ଷ୍ଟାଡିୟମ ତିଆରି କଲେ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଫଳରେ ପୁଣି ଚମକିଲା ହକି। ଏବଂ ଆଜି ହେଉଛି ସେହି ସମୟ ଯେତେବେଳେ ଭାରତୀୟ ହକି ଦଳ ପ୍ୟାରିସ୍ ଅଲିମ୍ପିକ୍ସର ଅନ୍ୟତମ ଚର୍ଚ୍ଚିତ ଦଳ ହୋଇପାରିଛି। ନବୀନ ପଟ୍ଟନାୟକ ନିଜେ ସ୍କୁଲ ସମୟରେ ବି ହକି ଗୋଲକିପର ଥିଲେ, ତେଣୁ ହକି ପ୍ରତି ତାଙ୍କ ଭଲ ପାଇବା ନିଶ୍ଚିତ ଭାବେ ପ୍ରତିଫଳିତ ହୋଇଛି। ପ୍ରଥମ ଥର ପାଇଁ ହକିକୁ ସ୍ପନ୍ସର କରିବାରେ ଓଡ଼ିଶା ପ୍ରଥମ ରାଜ୍ୟ ହୋଇଗଲା। ଯେତେବେଳେ ସମଗ୍ର ଦେଶର ଆଖି କ୍ରିକେଟ ଉପରେ ଥିଲା, ସେତେବେଳେ ନବୀନ ପଟ୍ଟନାୟକ ହକି ଦଳକୁ ସମର୍ଥନ କରିଥିଲେ ଏବଂ ହକିକୁ ଏକ ନୂଆ ଜୀବନ ଦେଇଥିଲେ। 2018ରେ ସାହାରା ହକିରୁ ଏହାର ସରକାରୀ ପ୍ରାୟୋଜକ ପ୍ରତ୍ୟାହାର କରିନେଲା। ଆଇପିଏଲ୍ ଅଧିକ ଲୋକପ୍ରିୟ ହେବା ପରେ ସାହାରା ଏହି ନିଷ୍ପତ୍ତି ନେଇଥିଲା। କୁହାଯାଉଛି ଯେ ଭାରତରେ ହକିର ପୁନରୁଦ୍ଧାର ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜେଡି ସରକାରକୁ ଶ୍ରେୟ ଦେବା ଭୁଲ ହେବ ନାହିଁ। ଅନ୍ୟ ରାଜ୍ୟଗୁଡ଼ିକ ଓଡ଼ିଶା ତୁଳନାରେ ଏତେ ସମୃଦ୍ଧ ହେବା ପରେ ବି କେହି ଆଗକୁ ଆସିନଥିଲେ। ହେଲେ ଓଡ଼ିଶା ଭାରତୀୟ ହକିକୁ ପ୍ରାୟୋଜିତ କରିବାକୁ ନିଷ୍ପତ୍ତି ନେଇ ଇତିହାସ ସୃଷ୍ଟି କରିଛି ଏବଂ ଭାରତୀୟ ହକି ଟିମ୍ର ସଫଳତା ପଛରେ ଥିବା ହିଡେନ୍ ହିରୋ ହେଉଛନ୍ତି ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ବ୍ୟୁରୋ ରିପୋର୍ଟ, ରାଇଜିଙ୍ଗ ଓଡିଶା।